ଢେଙ୍କାନାଳରୁ 14 ଫୁଟ ଲମ୍ବର ବିରାଟକାୟ ଅଜଗର ଉଦ୍ଧାର କରାଯାଇଛି। ଢେଙ୍କାନାଳ କପିଳାସ ରେଞ୍ଜ ଡାହିମାଳ ଶବର ସାହିରୁ ଏହି ଅହିରାଜ ସାପ ଉଦ୍ଧାର ହୋଇଛି। ଗାଁର କମଳା ଦେଉରୀଙ୍କ ଘର ଛାତ ଆଜବେଷ୍ଟ ଉପରେ ଅହିରାଜ ସାପଟି ଶୋଇଥିବା ସମୟରେ ପ୍ରଥମେ ଘରେ ଲୋକେ ଦେଖିଥିଲେ। ପରେ ଢେଙ୍କାନାଳ ବନ୍ୟକ ଫାଉଣ୍ଡେସନକୁ ଖବର ଦେଇଥିଲେ। ବନ୍ୟକ ଟିମ୍ର ସଦସ୍ୟମାନେ ଗାଁରେ ପହଞ୍ଚି ସୁରକ୍ଷିତ ଭାବେ 14 ଫୁଟର ଏକ ବିଶାଳ ଅହିରାଜ ସାପକୁ ଉଦ୍ଧାର କରିଥିଲେ। ଅହିରାଜ ସାପଟିର ଓଜନ ପ୍ରାୟ 8 କେଜି ବିଶିଷ୍ଟ ହେବ ବୋଲି ଟିମ୍ର ସଦସ୍ୟମାନେ କହୁଛନ୍ତି। ସାପଟିକୁ ଦେଖିବାକୁ ଲୋକଙ୍କ ଭିତରେ କୌତୂହଳ ଦେଖିବାକୁ ମିଳିଥିଲା।
ମୁଁ ଏଟା ମୁଁ ଉଠିଲି, ସେଠୁ ଏରାକ ଝାଟିଆ ପାଟିଆ କଲି, ଖଇନି ନେଇ ଆଇଲି, ସେଠୁ ଘରୁ ଖାଇଲି, ସେଠୁ ଖୁସି ଦେଲି। ଖୁସି ଦେଲି ଯେମିତି ସେଠୁ ଫେର କେମିତି ଅନଉ ଅନଉ ଟିକେ ଅନେଇ ଦେଲି। ଅନେଇ ଦେଲି ଯେମିତି ସେଠୁ ମୁଁ କହିଲି କହ, ଅଧଘଣ୍ଟା ସେଠୁ ଡୁଙ୍ଗିଲି, ଏକର ଡୁଙ୍ଗିଲି, ହେକର ଡୁଙ୍ଗିଲି, କ'ଣ ଏଟା ଚିକି ଚିକି ମାରୁଛି, କ'ଣ ଫୁଲ ଫୁଟିଛି, ଆଉ ଆମ ପୁଅଟା ଆଉ କ'ଣ ଖୁସିଛି କି? ମୁଁ ସେଟାକୁ କହିଲି, ହେକର ଟର୍ଚ ମାରୁଛି, ହିଆଡ଼େ ନାଞ୍ଜଟା। ମୁଁ କହିଲି ଏଟା ଢେମେଣା ନାଞ୍ଜ କି ଏଟା କ'ଣ, ଏଟା କ'ଣ ଚିକି ଚିକି କରୁଛି? ଡାକିଲି, କହିଲି ଆସ, ଆସ ଦେଖିବୁ ଏଟା କ'ଣ ଥୁଆ ହେଇଛି। ଆଉ ମୁଁ ଦେଖିପାରୁନି। ସିଏ ଆସିଲା, ଦେଖିଲେ ଯେ କହିଲା ଏଟା ସାପ। ସାପ ଯେହେତୁ ସମସ୍ତଙ୍କୁ ସେଠୁ ଡାକିଲୁ, କହିଲେ ଆସିଲେ ଆଉ।
ଅଧିକାଂଶ ଲୋକେ ନିଜ ନିଜର ମୋବାଇଲରେ ଭିଡ଼ିଓ କଏଦ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ସାପଟିକୁ ଉଦ୍ଧାର କରି କପିଳାସ ବନ୍ୟ ବିଭାଗ ଭିତରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ସଞ୍ଜୀବ କୁମାର ବେହେରା। ମୁଁ ନ୍ୟାଚୁରାଲିଷ୍ଟ, ଯେଉଁଟାକି ବନ୍ୟକ ଫାଉଣ୍ଡେସନର ଚେୟାରପର୍ସନ୍। ଆଉ ମୋ ସହିତ ଅଛନ୍ତି ଦିବ୍ୟ, ଯିଏକି AWCRର ସିଏ ବି ଚେୟାରପର୍ସନ୍। ଆଉ ଆମର AWCR ଆଉ ବନ୍ୟକ ଫାଉଣ୍ଡେସନର ସବୁ ସଦସ୍ୟମାନେ ବି ଅଛନ୍ତି ମୋ ସହିତ। ଆମେ ଆଜି ରେସ୍କ୍ୟୁ କଲୁ ଡାହିମାଳ ଶବରସାହି, ଢେଙ୍କାନାଳ ଡାହିମାଳ ଶବରସାହିରୁ ଆମେ କିଙ୍ଗ କୋବ୍ରା ରେସ୍କ୍ୟୁ କଲୁ, ଯାହାର ଲମ୍ବା ହେଉଛି ଟୋଟାଲ୍ 14 ଫିଟ୍ ଆଉ ତାର ଓଜନ ହେଉଛି 8 କେଜି। ହଁ, ଆଉ ସେଇଟା ଜଣାପଡ଼ିଛି ଯେ ଆଡ଼ଲ୍ଟ, ମାନେ କାତି ବି ଛଡ଼େଇନି, ନୂଆ ଏବେ ରିସେଣ୍ଟଲି କିଙ୍ଗ କୋବ୍ରାଟା ଟିକେ ବଡ଼ ହେଇ ଅଛି, ଯେଉଁଟାକି କାତି ବି ଛଡ଼େଇନି। ସେ ଧୀରେ ଧୀରେ ତାର ଗ୍ରୋ ବି ହେଉଛି। ଆଉ ଏଇ ଯେଉଁ ଜାଗାରେ ଆମେ କିଙ୍ଗ କୋବ୍ରାକୁ ରେସ୍କ୍ୟୁ କଲୁ, ସେ ଗାଁ ଭିତରକୁ ପଶି ଆସିଥିଲା କିଛି ଖାଦ୍ୟ ଅନ୍ୱେଷଣରେ। କିନ୍ତୁ ଏଇ ଗାଁଟା ହେଉଛି କିଙ୍ଗ କୋବ୍ରାର ଆଟମୋସ୍ଫିୟର, ଯେଉଁଟାକି ସେ ବହୁତ ସୁରକ୍ଷିତରେ ରହୁଛି ଆଉ କପିଳାସକୁ ପୁରା ପାଖାପାଖି ଲାଗିଛି ସେ ଜଙ୍ଗଲଟି। ତ ଆମ ସହିତ ଆମର ବନ୍ୟକ ଫାଉଣ୍ଡେସନ୍ ଆଉ AWCSର ସଦସ୍ୟମାନେ ସବୁ ରହି ଏକାଠି ଆମେ ତାକୁ କିଙ୍ଗ କୋବ୍ରାକୁ ରେସ୍କ୍ୟୁ କଲୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।